ଭଦ୍ରକ ଜିଲ୍ଲା ଅନ୍ତର୍ଗତ ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ପାଳିତ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଜି ଦ୍ୱିତୀୟ ଦିନରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଧାମନଗର ଯୁବ ବିଧାୟକ ସୁରଜ ସୂର୍ଯ୍ୟବଂଶୀ, ଆହୁରି ଅନେକ ଲେଖକ ଓ ସାହିତ୍ୟକାର ଯୋଗଦାନ କରିଥିଲେ।
ତିଆରି କରିବ। ତାର କାରଣ ଆଜି ଅଭିଭାବକ ବି ଭାବୁଛି, ଗୋଟେ ଗୁରୁ ବି ଭାବୁଛି ଗୋଟେ ଭଲ ପିଲା କେମିତି ତିଆରି ହଉ ବା ଭଲ ଷ୍ଟୁଡେଣ୍ଟ ତିଆରି ହଉ, ଆଗାମୀ ଦିନରେ କେମିତି ସେ ଇଞ୍ଜିନିୟର ହେବ, ଡକ୍ଟର ହେବ, ଆଉ କ'ଣ କ'ଣ ହେବ। କିନ୍ତୁ ଏଇଠି ଆଉ ଗୋଟେ କଥା ହେଉଛି, ଆମେ ଯେତେ ପର୍ଯ୍ୟନ୍ତ ଏ ମାତୃଭୂମିକୁ ଭଲ ପାଇବାନି, ମାତୃଭାଷାକୁ ଭଲ ପାଇବାନି, ନିଜର ସଂସ୍କୃତି ପରମ୍ପରାକୁ ଭଲ ପାଇବାନି, ସେତେ ପର୍ଯ୍ୟନ୍ତ ଆମେ କେବେ ଭଲ ମଣିଷ ବି ହେଇପାରିବାନି। ଯଦିଓ ଆଜି ସେ ବିଷୟରେ ପଢ଼ା ହେଉନାହିଁ, କିନ୍ତୁ ଏ କଥା ଗାର୍ଡ଼ିଆନ୍ ବା ଗୁରୁଜୀ ଗୁରୁମାନଙ୍କର ଦାୟିତ୍ୱ ଅଛି। ସେ କଥା କରନ୍ତି ପାଠ ପଢ଼ିବା ସାଙ୍ଗରେ ନିଶ୍ଚିତ ଭାବରେ ମୁଁ ଭାବୁଛି ସମାଜରେ ଯେଉଁ ଆଜି ଆମେ ଦେଖୁଛେ ଆଗାମୀ ପିଢ଼ି ଏଇ ପ୍ରକାର ଶିକ୍ଷାଦାନ କରିକିରି ବା ଶିକ୍ଷା ଲାଭ କରିକିରି ନୈତିକତା ଶିକ୍ଷା ଯାହା ହେଉଛି, ସେଇ ଆଧାରରେ ଭଲ ରହିବ। ନିଶ୍ଚିତ ଭାବରେ ଦେଖନ୍ତୁ, ଅନେକ ସମୟରେ ଅନେକ ପ୍ରକାର ଟ୍ରାଏଲ୍ କରାହେଇଛି ଯେ ଗୋଟେ କେମିତି ବିଭିନ୍ନ ଲାଙ୍ଗୁଏଜ୍ ହଉ ବା ଭାଷାଭାଷୀ, ବିଶେଷ କରି ଏବେ ଯେପରି କୁହାହେଉଛି ଯେ ପ୍ରାଇମେରୀ ଷ୍ଟେଜ୍ରେ ମଧ୍ୟ ଲୋକାଲ ଭାଷାରେ ଏ ପାଠ ପଢ଼ା ହେଇପାରିବ। ଏବଂ ଆଜି କୋଶ୍ଚେନ୍ ବି ଯେଉଁ ହେଉଛି ବିଭିନ୍ନ ଲାଙ୍ଗୁଏଜ୍ରେ ମଧ୍ୟ ହେଉଛି, ଯାହାଦ୍ୱାରା କ'ଣ ହେଉଛି, ଗୋଟେ ପିଲା ଯେଉଁ କେବଳ ଯେ ଇଂଲିଶରେ କରିପାରିବ ବା ହିନ୍ଦୀରେ କରିପାରିବ ସେମିତି ନୁହେଁ, ବିଭିନ୍ନ ଲାଙ୍ଗୁଏଜ୍ରେ କଲେ ତା ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ରେ ମଧ୍ୟ ସେ ତାକୁ କରିକିରି ଭଲ ଭାବରେ ସ୍ପଷ୍ଟ ଭାବରେ ସେ ତାର ଉତ୍ତରଟା ଦେଇପାରିବ ଏବଂ ଭଲ ସଫଳତା ପାଇବ। ତେଣୁ ସେଇଟାକୁ ମଧ୍ୟ ବହୁତ ଗୁରୁତ୍ୱ ଦିଆହେଇଛି। ସେଇଥିପାଇଁ ଆଜି ଯଦି ମୁଁ ଭାବୁଛି ତାକୁ ସମସ୍ତେ ତାକୁ ଠିକ୍ ଭାବରେ କରନ୍ତି ପ୍ରତ୍ୟେକ ଦାୟିତ୍ୱ, ନିଶ୍ଚିତ ଭାବରେ ପିଲାମାନେ ଭଲ।
ପରେ ସେମାନେ ନିଜ ନିଜର ଅଭିଭାଷଣରେ କହିଥିଲେ କି ସ୍କୁଲ ଖାଲି ଶିକ୍ଷାନୁଷ୍ଠାନ ନୁହେଁ, ଏହା ଏକ ଭଲ ମଣିଷ ତିଆରି କାରଖାନା ଅଟେ। ଏହିଠାରୁ ପଢ଼ି ଦେଶ ବିଦେଶରେ ବହୁ ଛାତ୍ରଛାତ୍ରୀ ଆଜି ନିଜର ଦେଶ ଓ ରାଜ୍ୟର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଶେଷରେ ଏପରି କାର୍ଯ୍ୟକ୍ରମକୁ ଆୟୋଜକ କରିଥିବା ଶିକ୍ଷକ, ଶିକ୍ଷୟିତ୍ରୀ, ପୁରାତନ ବର୍ତ୍ତମାନ ଛାତ୍ରଛାତ୍ରୀ, ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହ ପ୍ରଶଂସା କରିଥିଲେ। ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ଦେଶାତ୍ମବୋଧକ ସଙ୍ଗୀତ ଏବଂ ନୃତ୍ୟ ବହୁ ଆକର୍ଷଣ ଥିଲା। ତା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଖପାଖ ଅଞ୍ଚଳରୁ ଆସିଥିବା ଦର୍ଶକମାନେ ମନଭରି ଉପଭୋଗ କରିଥିଲେ।
କ'ଣ କହିବେ, ଯୋଉ ଗୁଆମାଳ ଉଚ୍ଚ ବିଦ୍ୟାପୀଠରେ ଆଜି 50ତମ ସ୍ୱର୍ଣ୍ଣ ସେ ନେଇ ଆପଣ
ଆଉ ଭଲେଣ୍ଟିୟର ଭାଇମାନେ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତେ ଟିକେ ଲାଗି ପଡ଼ନ୍ତୁ,
କିନ୍ତୁ
ବୀଣାପାଣି ସରକାରୀ ଉଚ୍ଚବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ପାଇଁ ଏକ ସୁବର୍ଣ୍ଣ ଯୁଗ ଆଣିଦେବ।
ଯେମିତି କୌଣସି ବିଶୃଙ୍ଖଳା ନ ହୁଏ। ସମସ୍ତେ ଏଥିପାଇଁ ଆମେ ଦାୟୀ ରହିବା, ସମସ୍ତେ ସେଥିପାଇଁ କାର୍ଯ୍ୟ କରିବା, ସମସ୍ତେ ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ କରିବା।
ସ୍ୱାଧୀନତାର ଅମୃତ ବେଳାରେ ଚାଟଶାଳୀ ଠାରୁ ମୁଣ୍ଡ ଟେକିଥିବା ଏ ଅନୁଷ୍ଠାନ ଆଜି ଏକ ବଟବୃକ୍ଷରେ ପରିଣତ ହୋଇଛି। ଏଥିରେ ଯେଉଁମାନେ ନିଜର ତ୍ୟାଗ, ସମର୍ପଣ ଏବଂ ବଳିଦାନକୁ ପାଥେୟ କରି ଅନୁଷ୍ଠାନଟି ମୁଣ୍ଡ ଟେକିଛି, ସେମାନଙ୍କୁ ଆଜିର ଦିନରେ ସଶ୍ରଦ୍ଧ ପ୍ରଣିପାତ କରୁଛି ଏବଂ ପୁରାତନ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଏବେକାର ଛାତ୍ରଛାତ୍ରୀ ଯେଉଁମାନଙ୍କର ବ୍ୟକ୍ତିଗତ ଉଦ୍ୟମରେ ଏ କାର୍ଯ୍ୟଟି ସଫଳତାର ସହ ସମ୍ପାଦିତ ହୋଇଛି, ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଆଜିର ବିଶେଷ ମୁହୂର୍ତ୍ତରେ ଏ ଅନୁଷ୍ଠାନଟିରୁ ପିଲାମାନେ ନିଶ୍ଚୟ ଭାବରେ ଆଗକୁ ବିଶ୍ୱ ଦରବାରରେ ନାଁ କରିବେ, ଏତିକି କାମନା କରୁଛି।
ଭଦ୍ରକରୁ ସୁହାନୀ ଜେନାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।